ଦେଶର ରାଜଧାନୀକୁ ଡରାଉଛି ନଭେମ୍ବର। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ସେପଟେ ୧୦ ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଦିଲ୍ଲୀର ପାରଦ ଖସି ୭.୫ ଡିଗ୍ରୀରେ ପହଞ୍ଚିଛି। ଥଣ୍ଡା ପବନ ଓ ପଶ୍ଚିମ ହିମାଳୟରେ ପ୍ରବଳ ବରଫପାତ ହେଉଥିବାରୁ ରାଜଧାନୀରେ ଶୀତ ବଢ଼ିବ ବୋଲି ଗୁରୁବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଏପରିକି ଦିଲ୍ଲୀର ତାପମାତ୍ରା ୨ ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପୂର୍ବାନୁମାନ କରିଥିଲା ବିଭାଗ। ଗୁରୁବାର ଦିଲ୍ଲୀରେ ୯.୪ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଶୁକ୍ରବାର ସକାଳୁ ଏହା ୨ ଡିଗ୍ରୀ ଖସିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ପ୍ରତିବର୍ଷ ନଭେମ୍ବର ୧୯ରୁ ୨୧ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ୧୨.୩ ଡିଗ୍ରୀ ରହିଥାଏ। ସେହିପରି ନଭେମ୍ବରରୁ ୨୨ରୁ ୨୬ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ୧୨.୩ ଡିଗ୍ରୀ ସେଲସିୟସ୍ ରହିଥାଏ।